ମାଲକାନଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମାଲକାନଗିରି ମହାବିଦ୍ୟାଳୟର ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇ କଲେଜ ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଛାତ୍ରଛାତ୍ରୀ। ପରେ ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରଥମେ ଦାବି ପୂରଣ କର, ତାପରେ କ୍ଲାସକୁ ଯିବୁ। ଛାତ୍ର ସଂସଦ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ, କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ, କଲେଜରେ ନିର୍ମାଣ ହୋଇଥିବା ପାଠାଗାରକୁ ଉଦ୍ଘାଟନ ଓ କଲେଜର ଶ୍ରେଣୀଗୃହ ମରାମତି କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମାଲକାନଗିରି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଛାତ୍ର ସଂସଦ ପକ୍ଷରୁ ଏହି ବାବଦରେ ଗୋଟିଏ ଦାବିପତ୍ର ଜିଲ୍ଲାପାଳଙ୍କୁ ଭେଟି ଦେଇଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲାରେ ଶିକ୍ଷା ଗ୍ରହଣ କରୁଥିବା ବହୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସଠିକ୍ ସୁବିଧା ପାଇପାରୁନାହାନ୍ତି। ଫଳରେ ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ୍ଭେ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ନିମ୍ନଲିଖିତ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ନିମନ୍ତେ ଆପଣଙ୍କୁ ଅନୁରୋଧ କରୁଅଛୁ। ମାଲକାନଗିରି ମହାବିଦ୍ୟାଳୟ ଓ ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକଙ୍କ ପଦବୀ ପୂରଣ। ମାଲକାନଗିରି ମହାବିଦ୍ୟାଳୟରେ ପାଠାଗାର ଅର୍ଦ୍ଧନିର୍ମିତ ହୋଇ ରହିଅଛି, ତାହା ତୁରନ୍ତ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ସହ କାର୍ଯ୍ୟକାରୀ କରାଯାଉ। ଆଜକୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାଲକାନଗିରି ମହାବିଦ୍ୟାଳୟ ଚାଲିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିପାରିଲା ନାହିଁ। ତେଣୁ ତୁରନ୍ତ ଏହି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ମାଲକାନଗିରି ମହାବିଦ୍ୟାଳୟର ଶ୍ରେଣୀଗୃହ ମରାମତି କରାଯାଉ। ମାଲକାନଗିରି ମହାବିଦ୍ୟାଳୟରେ ଭିତ୍ତିପ୍ରସ୍ତର ଥାଇ ମଧ୍ୟ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ମହାବିଦ୍ୟାଳୟ ନିମନ୍ତେ ଖେଳ ପଡ଼ିଆ, ଗ୍ୟାଲେରୀ ନିର୍ମାଣ କରାଯାଉ। ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜିଲ୍ଲାର ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ଦୈନନ୍ଦିନ ଆସି ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କୁ ବସ୍ଷ୍ଟାଣ୍ଡଠାରୁ ଆଦର୍ଶ ମହାବିଦ୍ୟାଳୟ ବହୁ ଦୂର ରାସ୍ତା ହେଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଛାତ୍ରଛାତ୍ରୀମାନଙ୍କ ସୁବିଧା ନିମନ୍ତେ ବସ୍ଷ୍ଟାଣ୍ଡଠାରୁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟକୁ ଏକ ବସ୍ ସୁବିଧା କରାଯାଉ। 326 ନମ୍ବର ଜାତୀୟ ରାଜପଥଠାରୁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଥିବାବେଳେ ଏହି ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ତେଣୁ ମୁଖ୍ୟ ରାସ୍ତାଠାରୁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କରାଯାଉ। ଏଭଳି ଲେଖି ଜିଲ୍ଲାପାଳଙ୍କୁ ଭେଟିଥିଲେ ଶତାଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଲେଖାର ଜବାବରେ ଜିଲ୍ଲାପାଳ କହିଛନ୍ତି, ଏଡିଏମ୍ ଏସବୁ ଦାବିର କାଲି ଅନୁଧ୍ୟାନ କରିବା ପରେ ସେଗୁଡ଼ିକର ଯଥାସମ୍ଭବ ସମାଧାନ କରାଯିବ।
ଆମେ ଏତେ ଦେଇଛୁ, ଏତେ କରୁଛୁ, ମାତ୍ର କିଛି ଦେଖାଯାଉନାହିଁ। ଏଇଠି କ'ଣ ଦିଆହେଇଛି, କ'ଣ ନାହିଁ। ଯେତିକି ଅଛି କି ଆହୁରି ଆମେ ଆଡମିସନ ବେଳେ ଆମେ ପୁରା ଫିସ୍ ଦେଇକି ଆମେ ଆଡମିସନ ହଉଛୁ। ଯଦି ଗଭର୍ଣ୍ଣମେଣ୍ଟ ହବ ତ ଭଲ ଥିବ ଆମ ମାନଙ୍କ ପାଇଁ ଆଉ ଆମ ପିଢ଼ିମାନଙ୍କ ପାଇଁ ବି ଭଲ ରହିବ। ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ବୋଲି କହିଲେ ସବୁ ସୁବିଧା ରହିବ। କହୁଛନ୍ତି ଲାଇବ୍ରେରୀ କାର୍ଡ ଅଛି, ବହି ନାହିଁ ଆଜି ଆମ ପାଖରେ। ତ ଆମେ ଚାହୁଁଛୁ ଆମକୁ ବହି ମିଳୁ, ସବୁ ସୁବିଧା ମିଳୁ। ଆଉ କ୍ୟାଣ୍ଟିନ୍ ପାଇଁ ଆମେ ବାହାରେ ଯାଉଛୁ, ବାହାରେ ଗଲେ ହଠାତ୍ କିଛି ବି ହେଇପାରେ ଆମ ସହିତ। ତ ଆମେ ଚାହୁଁଛୁ କି କଲେଜର ସୁରକ୍ଷିତ ରହୁ ଆଉ ରୁମ୍ ମାନେ ବି ଭଲ ଭାବରେ ହଉ। ଯେମିତି ପଡ଼ିଛି ରୁମ୍, କେତେବେଳେ କାଳେ ବର୍ଷା ବେଶୀ ଜୋରେ ହବ ବୋଲିକା କହିଲେ ଭାଙ୍ଗିଯିବ। ତ ଆମେ ଚାହୁଁଛୁ ଟିକେ ଭଲସେ ହଉ ରୁମ୍, ଯେମିତି କଲେଜ ଭଳିଆ ଦେଖାଯାଉ, ମହାବିଦ୍ୟାଳୟ ଭଳିଆ ଦେଖାଯାଉ। ଆମେ ସେଇଟା ଦାବି କରୁଅଛୁ, ଦୟାକରି ଆମ ଦାବି ପୁରା କରନ୍ତୁ।
ମାଲକାନଗିରି ମହାବିଦ୍ୟାଳୟ ଛାତ୍ର ଅଟେ ମୁଁ। ଆଜି ଆମେ ଏଠି ବିଭିନ୍ନ ସମସ୍ୟାକୁ ନେଇକି ଆମେ ଏଠି ଧାରଣା ବସିଛୁ। ପ୍ରଥମ ହେଲା ଆମ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କରାଯାଉ, ସେଥିପ୍ରତି ସରକାରର କିଛି ବି ଚେଷ୍ଟା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ 5T ସରକାର ବିଭିନ୍ନ ଜିଲ୍ଲାକୁ, ଜିଲ୍ଲାର କଲେଜମାନଙ୍କୁ 5Tରେ ନିଆଯାଉଛି। ଯାଜପୁର, ପୁରୀ, ଅନୁଗୁଳ ଏସବୁ ଜିଲ୍ଲାକୁ 5Tରେ ନିଆଗଲା, କିନ୍ତୁ ଯେଉଁ ମାଲକାନଗିରି ମହାବିଦ୍ୟାଳୟ ଏକ ଆଦିବାସୀ ବହୁଳ ଅଞ୍ଚଳ, କି ପାଇଁ ଏହାକୁ 5Tରେ ନିଆଯାଉ ନାହିଁ? ଏବଂ ଆଗରେ ଛାତ୍ର ନିର୍ବାଚନ ହେଉଥିଲା, ଏବେ କି ପାଇଁ ଛାତ୍ର ନିର୍ବାଚନ ହେଉନି କଲେଜରେ, ସେଇଟା ଆମେ ଦାବି ରଖିଛୁ। ଏବଂ ଆମ କଲେଜରେ ବହୁତ କିଛି ସମସ୍ୟା ଅଛି, ଯେମିତି ଲାଇବ୍ରେରୀ। ଲାଇବ୍ରେରୀ ତ ଯେଉଁ ଲାଇବ୍ରେରୀ ଅଛି ସେଇଟା 5 ବର୍ଷ ହେଇଗଲାଣି, ଏବେ ଯାକ କିଛି ଓପେନ୍ କରାହେଉନି। ଏବଂ ପୁରୁଣା ଲାଇବ୍ରେରୀ ଅଛି, ତାକୁ ଇ ଲାଇବ୍ରେରୀ କରାଯାଉ ବୋଲି ଆମର ଦାବି ଅଛି। ଏବଂ ଶ୍ରେଣୀଗୃହରେ ବହୁତ ଖରାପ, ଯେମିତିକି ପାଣି ପଡ଼ିଯାଉଛି ତଳେ, ବେଞ୍ଚ ଯାକ ବହୁତ ଖରାପ ଅଛି, ସେଇଠି ବି ବସି ବି ହେଉନି, କ୍ଲାସ୍ କରିବାଟା ବହୁତ ଦୂରର କଥା ସେଇଠି। ଏବଂ ଲାଇବ୍ରେରୀରେ କିଛି ମାନେ ଭଲସେ ବୁକ୍ ବି ନାହିଁ ସେଇଠି। ସେଇ ପ୍ରୋବ୍ଲେମ୍ ହେଇକି ଆମେ ବହୁତ ଥର ପ୍ରିନ୍ସିପାଲ୍ ସାର୍ଙ୍କୁ ବି କହିଥିଲୁ, ହେଲେ ଏବେ ଯାକ କିଛି ରେସ୍ପନ୍ସ ଆସିନି ତାଙ୍କ ତରଫରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ଆଦିବାସୀ ଅଞ୍ଚଳରୁ ଆସିଛୁ, ଆମ କଲେଜକୁ କେମିତି ସରକାର ମାନ୍ୟତା ଦିଆଯିବ, ଏଇଟା ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।